ଡିଜିଟାଲ ଦକ୍ଷତା ବିକାଶ, କେନ୍ଦ୍ରୀୟ ନିଯୁକ୍ତି ଏବଂ ଶିକ୍ଷାଗତ ସମନ୍ୱୟ ପାଇଁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଓ ଓକେସିଏଲ୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ। ଓଡ଼ିଶା ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏସ୍ୟୁ ଏହାର ଛାତ୍ରଛାତ୍ରୀ ଏବଂ ସହବନ୍ଧିତ କଲେଜଗୁଡ଼ିକର ଉଚ୍ଚଶିକ୍ଷା, ଡିଜିଟାଲ ଦକ୍ଷତା ବିକାଶ ଏବଂ କ୍ୟାମ୍ପସ ପ୍ଲେସମେଣ୍ଟକୁ ଅଧିକ ସମୃଦ୍ଧ କରିବା ଉଦ୍ଦେଶ୍ୟରେ ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ ଏକ ରଣନୈତିକ ସାଥୀତ୍ୱ ଗଠନ କରିଛି। ଏହି ବୁଝାମଣାପତ୍ର ଏମ୍ଓୟୁ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳସଚିବ ଏବଂ ଓକେସିଏଲ୍ର ପରିଚାଳନା ନିର୍ଦ୍ଦେଶକଙ୍କ ମଧ୍ୟରେ ସ୍ୱାକ୍ଷରିତ ହୋଇଛି। ଏହି ସହଯୋଗିତା ଆଞ୍ଚଳିକ ସ୍ତରରେ ଏକାଡେମିକ ପାଠ୍ୟକ୍ରମ ଓ ଆଧୁନିକ ଶିଳ୍ପ ଜଗତର ଆବଶ୍ୟକତା ମଧ୍ୟରେ ସମନ୍ୱୟ ରକ୍ଷା କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ଚୁକ୍ତିନାମା ଅନୁଯାୟୀ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏବଂ ଓକେସିଏଲ୍ ମିଳିତ ଭାବରେ ବିଶ୍ୱବିଦ୍ୟାଳୟର କେନ୍ଦ୍ରୀୟ ନିଯୁକ୍ତି ପ୍ରକୋଷ୍ଠ ସିସିପିସିର ପରିଚାଳନା କରିବେ, ଯାହାଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ବ୍ୟାପକ କ୍ୟାମ୍ପସ ପ୍ଲେସମେଣ୍ଟ ସୁଯୋଗ ମିଳିପାରିବ। ଏହା ସହିତ ଛାତ୍ରଛାତ୍ରୀଙ୍କ ଉଚ୍ଚସ୍ତରୀୟ ବୈଷୟିକ କ୍ଷମତା ବୃଦ୍ଧି ଏବଂ ପ୍ରୋଜେକ୍ଟ ଭିତ୍ତିକ ଶିକ୍ଷା ପାଇଁ ଏକ ଅତ୍ୟାଧୁନିକ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା କରାଯିବ। ଏହି ଅବସରରେ ଉଭୟ ସଂଗଠନର ପ୍ରତିନିଧିମାନେ ପ୍ରକାଶ କରିଛନ୍ତି ଯେ ଏହି କାର୍ଯ୍ୟକ୍ରମ ଶିକ୍ଷାଗତ ସମନ୍ୱୟ, ୟୁନିଭର୍ସିଟି କ୍ରେଡିଟ୍ ଯୁକ୍ତ ଇଣ୍ଟର୍ନସିପ୍ ଏବଂ ସମାଜର ବିଭିନ୍ନ ବର୍ଗ ପାଇଁ ବ୍ୟାପକ ଡିଜିଟାଲ ଦକ୍ଷତା ପ୍ରଶିକ୍ଷଣ ପ୍ରଦାନ କରାଯିବ। ଏହା ସହିତ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଡିଜିଟାଲ ଏବଂ ସୋସିଆଲ ମିଡିଆ ଉପସ୍ଥିତିକୁ ସୁଦୃଢ଼ କରିବା ପାଇଁ ଉଭୟ ସଂସ୍ଥା ମିଳିତ ଭାବରେ କାର୍ଯ୍ୟ କରିବେ। ଏହି ଭାଗିଦାରୀ ଦ୍ୱାରା ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଏବଂ ଏହାର ଅଧୀନରେ ଥିବା ଶତାଧିକ ଅନୁବନ୍ଧିତ କଲେଜର ହଜାର ହଜାର ଛାତ୍ରଛାତ୍ରୀ ପ୍ରତ୍ୟକ୍ଷ ଭାବରେ ଉପକୃତ ହେବେ, ଯାହା ସେମାନଙ୍କର ରୋଜଗାର କ୍ଷମତା ଏବଂ ଡିଜିଟାଲ ସଶକ୍ତିକରଣକୁ ବୃଦ୍ଧି କରିବାରେ ସହାୟକ ହେବ।